ନାମ ଗୋପାଳ ଚନ୍ଦ୍ର ବେହେରା, ବୟସ 45। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବିକ୍ରମ ତିରଣ ଗ୍ରାମ ପଞ୍ଚାୟତର ଗୋବଣ୍ଡିଆ ଗ୍ରାମରେ ରହନ୍ତି ଗୋପାଳ। ପେଶାରେ ସେ ଜଣେ ସାଧାରଣ ଚାଟ୍ ବେପାରୀ। ଛୋଟିଆ ଚାଟ୍ ଦୋକାନରୁ ଯାହା ଯେତିକି ମିଳୁଥିଲା, ହସ ଖୁସିରେ ଚାଲୁଥିଲା ତାଙ୍କର ଛୋଟିଆ ସଂସାର। କିନ୍ତୁ ହଠାତ୍ ତାଙ୍କ ସୁଖର ସଂସାରକୁ ଦୁଃଖର କଳା ବାଦଲ ଢାଙ୍କିଦେଲା। ଅସୁସ୍ଥ ହୋଇପଡ଼ିଲେ ଗୋପାଳ। ଦୀର୍ଘ 2 ବର୍ଷ ହେବ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ସବୁକିଛି ବଦଳି ଯାଇଛି ତାଙ୍କ ପରିବାର ପାଇଁ। ସଞ୍ଚିତ ସମସ୍ତ ଅର୍ଥ ନିଜ ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିବା ପରେ ଏବେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଗୋପାଳ। ପରିବାରର ବୋଝ ବୋହୁଥିବା ଏକମାତ୍ର ରୋଜଗାରକ୍ଷମ ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଗୋପାଳଙ୍କ ପରିବାରର ଲୋକେ। ଡାକ୍ତରଙ୍କ କହିବା ଅନୁଯାୟୀ ଗୋପାଳଙ୍କ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଯାହାକୁ ଯୋଗାଡ଼ କରିବା ପାଇଁ ତାଙ୍କ ପରିବାର ନିକଟରେ ଅସମ୍ଭବ। ଏହିଭଳି ଜଣେ ଅସହାୟ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣମାନଙ୍କର ଟିକିଏ ସହାୟତା ଗୋପାଳଙ୍କୁ ମୃତ୍ୟୁମୁଖରୁ ଫେରାଇ ପାରିବ। ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ ଏଠାରେ ଦିଆଯାଇଥିବା ତାଙ୍କର ଆକାଉଣ୍ଟ ନମ୍ବର ଜରିଆରେ ଆପଣ ସହାୟତା ରାଶି ପଠାଇ ପାରିବେ।